ଦେଖନ୍ତୁ, ଏଇ ସମସ୍ୟାଟା ଭେରି ଭେରି କମନ୍। ବହୁତ ସମୟରେ ଆମ ପାଖକୁ ଏଇସବୁ ରୋଗୀ ଆସନ୍ତି, ଯେଉଁଥିରେ କି ଦେଖାଯାଏ କି ବୟସ୍କ ଲୋକ ଯେଉଁମାନେ ଘରେ ଥାଆନ୍ତି, ଠିକ୍ରେ ତାଙ୍କ ନୀତିଦିନିଆ କାମରେ ସେମାନେ ବହୁତ ମିଷ୍ଟେକ୍ କରନ୍ତି, ଭୁଲି ଯାଆନ୍ତି ଏବଂ ସଭା ଶେଷରେ ସେମାନେ ନିଜର ଘର ଲୋକଙ୍କୁ ବି ଚିହ୍ନି ପାରନ୍ତିନି ଏବଂ ତାଙ୍କର ନାଁ ବି ଠିକ୍ସେ ମନେ ପକାଇ କହିପାରନ୍ତିନି, ଯାହାର ନାଁ ହେଉଛି ଡିମେନ୍ସିଆ ବା ଭୁଲା ରୋଗ ବା ଓଡ଼ିଆରେ କହିଲେ ସ୍ମରଣ ଶକ୍ତିର ହ୍ରାସ ହେବା ବା କମିଯିବା। ଦେଖନ୍ତୁ, ଆମର ଯେଉଁ ହ୍ୟୁମାନ୍ ବ୍ରେନ୍ ରହୁଛି, ସିଏ ଗୋଟେ ଷ୍ଟ୍ରକ୍ଚର ଯେଉଁଥିରେ କି ଆମର ପ୍ରତି ନୀତିଦିନିଆ କଥା ଆମର ଷ୍ଟୋର୍ ହେଇକି ରହୁଛି। ତେଣୁ ଆମର ବ୍ରେନ୍ଟି ଗୋଟେ ମେମୋରି ଡିସ୍କ ବା ଗୋଟେ ହାର୍ଡ଼ ଡିସ୍କ ଭଳିଆ କାମ କରୁଛି। ଯଦି ସେଇ ଜାଗାରେ କିଛି ବି ଆପଣଙ୍କର ବ୍ୟତିକ୍ରମ ଦେଖାଯାଏ, ତାହେଲେ ଆମର ନୂଆ ନୂଆ ଜିନିଷ ବ୍ରେନ୍ ଭିତରେ ଷ୍ଟୋର୍ ହେବା କମି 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 ଚାଲିବ, ଯେଉଁଟାକୁ ଆମେ ଡିମେନ୍ସିଆ ରୋଗ ବୋଲି କହୁ। କେବଳ ମେମୋରି ନୁହେଁ, ମେମୋରି ଛଡ଼ା ବହୁତ ଜିନିଷରେ ଲୋକଙ୍କର ବ୍ୟତିକ୍ରମ ଦେଖାଯାଏ। ବହୁତ ସମୟରେ ଆପଣମାନେ ଦେଖିଥିବେ, ଘରେ ଯଦି କିଏ ବୟସ୍କ ଲୋକ ଅଛନ୍ତି, ବହୁତ ସମୟରେ ସେମାନେ ଛୋଟ ମୋଟ ମିଷ୍ଟେକ୍ କରନ୍ତି। ଆମେ ବି ଦୈନନ୍ଦିନ ଜୀବନରେ ଆପଣ ଦେଖନ୍ତୁ, ଆପଣ କେଉଁଠି ଗୋଟେ ଚାବି ରଖିଦେଲେ, କେଉଁଠି ମୋବାଇଲ ରଖିଦେଲେ, ଆମ ଭଳିଆ ଲୋକ କେଉଁଠି ଚଷମା ରଖିଦେଲେ ବି ଆମେ ବେଳେବେଳେ ଭୁଲି ଯାଉଛୁ, କି ଆପଣଙ୍କର ପର୍ସ ରଖିଦେଲେ କି କେଉଁଠି ବହି ରଖିଦେଲେ ଭୁଲି ଯାଉଛନ୍ତି। କିନ୍ତୁ କ'ଣ ହେଉଛି, କିଛି ସମୟ ପରେ ଆମେ ତାକୁ ମନେ ପକାଇ ପାରୁଛେ। କିନ୍ତୁ ଡିମେନ୍ସିଆରେ କ'ଣ ହୁଏ, ସେ ଯେଉଁ ମନେ ପକାଇବାର କ୍ଷମତା ବା ଶକ୍ତି ସମ୍ପୂର୍ଣ୍ଣ ଭାବେ ଲସ୍ ହେଇଯାଏ। ତେଣୁ ରୋଗୀକୁ ଯେତେ ଚେଷ୍ଟା କଲେ ବି ସେ ଲୋକଟି କିଏ, ତା ନାଁ କ'ଣ, କି କେଉଁଠି ଚାବି ରଖିଦେଲା, କି କେଉଁଠି ପର୍ସ ରଖିଦେଲା, କି କେଉଁଠି ମୋବାଇଲ ରଖିଦେଲା, ସିଏ ଆଉ ମନେ ପକାଇ ପାରେ ନାହିଁ। ତେଣୁ ଯଦି ଏ ସ୍ମରଣ ଶକ୍ତି ରୋଗୀର ଦୈନନ୍ଦିନ ଲାଇଫକୁ ଆଫେକ୍ଟ କରେ, ତାହେଲେ ଆପଣଙ୍କୁ ସିରିୟସ୍ ହେବାକୁ ପଡ଼ିବ। ଆପଣଙ୍କୁ ନିହାତି ସେ ପେସେଣ୍ଟକୁ ଡକ୍ଟରଙ୍କ ପାଖକୁ ନେବାକୁ ପଡ଼ିବ। ଅନ୍ୟ ଲକ୍ଷଣ ମାନେ କ'ଣ? ରୋଗୀ କାହା ସାଙ୍ଗେ କଥାବାର୍ତ୍ତା କରିବନି, ରୋଗୀ ପୁରା ମନ ଶୁଖେଇ ଚୁପଚାପ ରହିବ, କେଉଁଥିରେ ତାର ଘର କାମରେ ଇଣ୍ଟରେଷ୍ଟ ହେବନି, ପିଲାମାନଙ୍କ ସାଙ୍ଗେ କଥାବାର୍ତ୍ତା ହେବେ ଯଦି ସିନିୟର ଲୋକ ଥିବେ ସେଥିରେ ବି ଇଣ୍ଟରେଷ୍ଟ ହେବନି। ଧୀରେ ଧୀରେ ରୋଗୀ ମାନେ ଘର ଭିତର ରାସ୍ତା ବି ଧୀରେ ଧୀରେ ଭୁଲିବାକୁ ଲାଗିବ। ତେଣୁ ଯେଉଁ ଡିମେନ୍ସିଆ ବା ମେମୋରି ଲସ୍, ଏଥିରେ ଯେଉଁ ମଣିଷର ଯେଉଁ ବ୍ରେନ୍, ସେଇଟା ଧୀରେ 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 ଶୁଖିବାକୁ ଲାଗିବ। ଏ ରୋଗ 60ରୁ 65 ବର୍ଷ ବୟସ ଅତ୍ୟଧିକ ରୋଗୀଙ୍କୁ, ମାନେ ଲୋକମାନଙ୍କଠି ଦେଖାଯାଏ। କିନ୍ତୁ ୟଙ୍ଗ ଅନସେଟ୍ ଡିମେନ୍ସିଆ ଗୋଟେ ଭେରାଇଟି ଅଫ୍ ଡିଜିଜ୍ ଥାଏ, ଯେଉଁଟାକି 30, 35, 40 ବର୍ଷର ରୋଗୀମାନଙ୍କଠି ମଧ୍ୟ ଦେଖାଯାଇଥାଏ। ଦେଖନ୍ତୁ, ଡିମେନ୍ସିଆ ଗୋଟେ ହେଉଛି ଡିଜେନେରେଟିଭ୍ ଡିଜିଜ୍। ଡିଜେନେରେଟିଭ୍ ମାନେ ଯେମିତି ଆମର ଗୋଟେ ଗଛର ଏକ୍ଜାମ୍ପଲ୍ ଦେଉଛି, ଗଛ ହେଲା, ଧୀରେ ଧୀରେ ବଢ଼ିଲା, ପୁଣି ଗଛ ଧୀରେ ଧୀରେ ବୁଢ଼ା ହେଇ ପତ୍ର ଶୁଖିଲା, ଡାଳ ଶୁଖିଲା, ଧୀରେ ଧୀରେ ଗଛଟିର ଡେଥ୍ ହେଲା। ସେମିତି ବ୍ରେନ୍ ଆମର ଜନ୍ମ ହେଲାଠୁ ଧୀରେ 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 ଗ୍ରୋଥ୍ ହେବ, ପୁଣି ଧୀରେ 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 ତା'ର ସାଇଜ୍ କମିବ। ସାଇଜ୍ କମିଲା ମାନେ ଜିନିଷ ଗୁଡ଼ା ଆଉ ଷ୍ଟୋର୍ କରିପାରିବନି ଏବଂ ମଣିଷ ଭୁଲିବାକୁ ଲାଗିବ। ଯେଉଁମାନେ ବେଶୀ ପାଠ ପଢ଼ିଛନ୍ତି, ଯେଉଁମାନେ ଦୈନନ୍ଦିନ ଲାଇଫ୍ରେ ବେଶୀ ପଢ଼ୁଛନ୍ତି, ସୋସିଆଲି ଆକ୍ଟିଭ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା କରୁଛନ୍ତି, ମିଶିଛନ୍ତି, ମାଇଣ୍ଡର ବହୁତ ୟୁଜ୍ କରୁଛନ୍ତି, ବ୍ରେନ୍ର ବହୁତ ୟୁଜ୍ କରୁଛନ୍ତି, ସେମାନଙ୍କଠି ଏ ଜିନିଷଟା ଦେଖାଯିବ ନାହିଁ। ତାହେଲେ କାହାଠି ଅଧିକା ଦେଖାଯିବ? ଯଦି ଆପଣଙ୍କ ଫ୍ୟାମିଲିରେ କାହାରିକୁ, ଆପଣଙ୍କର ବାପା ମାଆଙ୍କଠି ଯଦି ଡିମେନ୍ସିଆ ରୋଗ ଥିବ, ତାହେଲେ ଆପଣଙ୍କୁ ମଧ୍ୟ ଡିମେନ୍ସିଆ ରୋଗ ହେବାର ବହୁତ ସମ୍ଭାବନା ରହିଥାଏ। ତେଣୁ ଯଦି ଆପଣଙ୍କଠି ଭୁଲିବାର ସମସ୍ୟା ଦେଖାଗଲା, ତାହେଲେ ଯଥାଶୀଘ୍ର ଆସି ନ୍ୟୁରୋଲୋଜିଷ୍ଟକୁ ଦେଖାଇକି ଏର୍ଲି ଡାଇଗ୍ନୋସିସ୍ କରିବେ। ଯେଉଁମାନେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, କିଛି ଏକ୍ସରସାଇଜ୍ କରୁନାହାନ୍ତି, ଯେଉଁମାନଙ୍କଠି ବ୍ୟାଡ଼୍ ହ୍ୟାବିଟ୍, ଯେଉଁମାନେ ବେଶୀ ଡ୍ରିଙ୍କିଂ, ସ୍ମୋକିଂ କରୁଛନ୍ତି, ଯେଉଁମାନଙ୍କଠି ଡାଇବେଟିସ୍ ରହୁଛି, କୋଲେଷ୍ଟ୍ରଲ୍ ରହୁଛି, ବ୍ଲଡ଼ ପ୍ରେସର ରହୁଛି, ବ୍ରେନ୍ ଭିତରେ ଷ୍ଟ୍ରୋକ୍ ହେଇଛି, ହାର୍ଟରେ କିଛି ଟ୍ରବୁଲ୍ ଅଛି, ତାହେଲେ ସେଇ ରୋଗୀମାନଙ୍କଠି ଡିମେନ୍ସିଆ ବହୁତ କମ୍ ଏଜ୍ରେ ଦେଖାଯାଇଥାଏ। ଦେଖନ୍ତୁ, ଯଦି ଏଇଟା ଜେନେଟିକ୍ ମେଡ଼ିଏଟେଡ଼ ଡିଜିଜ୍ ଥିବ, ତାହେଲେ ବେଶୀ କିଛି ଆପଣଙ୍କ ହାତରେ ନାହିଁ ଆକୁ ପ୍ରିଭେଣ୍ଟ କଲା ଭଳିଆ। କିନ୍ତୁ ବ୍ରେନ୍ର କାପାସିଟିକୁ ବଢ଼ାଇବାକୁ ହେଲେ ଆପଣଙ୍କୁ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଯେମିତି ଆପଣଙ୍କୁ ବହୁତ କିଛି ପଢ଼ିବାକୁ ପଡ଼ିବ, ପ୍ରତିଦିନ କିଛି ନା କିଛି ପଢ଼ିବାକୁ ପଡ଼ିବ, ସୋସିଆଲି ଆକ୍ଟିଭ୍ ରହିବାକୁ ପଡ଼ିବ, ସବୁ ଲୋକଙ୍କ ସାଙ୍ଗେ ମିଶିବା, କଥା ହେବା, ହସିବା, ଇମୋସନାଲି କନେକ୍ଟେଡ଼ ରହିବା। ଆପଣ ନିୟମିତ ଏକ୍ସରସାଇଜ୍ କରିବେ, ପ୍ରତିଦିନ 6 ଘଣ୍ଟା ଶୋଇବେ, ସୁସ୍ଥ ଖାଦ୍ୟ ଖାଇବେ, ବ୍ୟାଡ଼୍ ହ୍ୟାବିଟ୍, ସ୍ମୋକିଂ, ଆଲକୋହଲରୁ ବଞ୍ଚିବେ ଏବଂ ବିପି, ସୁଗାର ଥିଲେ ଏଗୁଡ଼ାକୁ ରେଗୁଲାର କଣ୍ଟ୍ରୋଲ କରିବେ ଏବଂ ଏକ୍ସରସାଇଜ୍ ଦ୍ୱାରା ବ୍ରେନ୍ ଭିତରେ ଏମିତି ବ୍ରେନ୍ର ଆକ୍ଟିଭିଟି ବଢ଼ିଯାଏ, କେମିକାଲର ପରିମାଣର ବଢ଼ିଯାଏ, ଯାହାଫଳରେ କି ଆପଣଙ୍କୁ ଡିମେନ୍ସିଆ ହେବନି।